ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। 2 ଦିନ ପୁରୀ 3 ଦିନର ବର୍ଷା ସାରା ରାଜ୍ୟକୁ କରିଛି ବେହାଲ। ଏବେ ବି ଲୋକ ଜଳବନ୍ଦୀ ଅଛନ୍ତି। ଲୋକେ ସମସ୍ୟାରେ ସନ୍ତୁଳି ହେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ନିଦ ଏବେ ବି ଭାଙ୍ଗିନି। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 471 ନୂଆ ପଜିଟିଭ୍ କେସ୍। ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ସରକାରୀ ଚାକିରି ଯୋଗାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ତିନି ଜଣଙ୍କଠାରୁ 1 ଲକ୍ଷ ଟଙ୍କା ଲେଖାଏଁ ଲୁଟିଥିବା ସଦନ ପାଙ୍ଗିକୁ ମାଲକାନଗିରି ପୋଲିସ ଆଜି ଅଭିଯୋଗ ପାଇବା ପରେ ଗିରଫ କରିଛି। ଇଲେକ୍ଟ୍ରିକ୍ ମିଟର ପଢ଼ି ବିଲ୍ ଆଦାୟ କରୁଥିବା ଜଣେ ଅଧିକାରୀ ନକଲି ବିଲ୍ ରସିଦ କାଟି 200 ଜଣ ଖାଉଟିଙ୍କଠାରୁ 40,000 ଟଙ୍କା ହେରାଫେରି କରିବାରୁ ମାଲକାନଗିରି ଅର୍କେଲ ପୋଲିସ ଦ୍ୱାରା ଗିରଫ ହୋଇଛି। କୋରାପୁଟ ଜିଲ୍ଲା ଜୟପୁର ପୋଲିସ ଏକ ମହିନ୍ଦ୍ରା ଗାଡ଼ିରୁ 180 କେଜି ଗଞ୍ଜେଇ ଜବତ କରିଛି ଓ ତିନି ଜଣଙ୍କୁ ଗିରଫ କରିଛି। ଝାଡ଼ଖଣ୍ଡର ଜାମତାରରୁ ତିନି ଜଣ ସାଇବର ଅପରାଧୀଙ୍କୁ କଳାହାଣ୍ଡି ପୋଲିସ ଗିରଫ କରିଛି। ସେମାନେ ନିଜକୁ କଷ୍ଟମର କେୟାର ଅପରେଟରର ପରିଚୟ ଦେଇ ଅନେକ ଭାରତୀୟଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ଲୁଟିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଆଖପାଖ ଅଞ୍ଚଳର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବା ପରେ ଏହାର ସୌନ୍ଦର୍ଯ୍ୟ ଆହୁରି ରମଣୀୟ ହୋଇଛି। Bureau report, THS Odisha News.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।